ଶହ ଶହ ଯାତ୍ରୀ ପ୍ରତ୍ୟେକ ଦିନ ଯାତ୍ରା କରୁଛନ୍ତି। ଏହି ଯାତ୍ରୀମାନେ ଅଧିକାଂଶ ସମୟରେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେବେ ଏଭଳି ଏକ ଅପମାନଜନକ ଘଟଣା ଏୟାର ଇଣ୍ଡିଆରେ ହୋଇଥିବା ଚର୍ଚ୍ଚା ହେଉଛି। ଆମେରିକାରୁ ଦିଲ୍ଲୀ ଆସୁଥିବା ଏକ ବିମାନରୁ ଅପମାନଜନକ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ବିମାନ ଯାତ୍ରୀ ଅନ୍ୟ ଜଣେ 70 ବର୍ଷୀୟ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିଥିବା ଭଳି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ତେବେ ମହିଳା ଜଣକ ଏନେଇ କେବିନ୍ କ୍ରୁକୁ ସୂଚନା ଦେଇଥିଲେ। ଏହାପରେ ମଧ୍ୟ ତାଙ୍କୁ ଅଟକା ଯାଇନଥିଲା ଏବଂ ସେ ବିମାନ ବନ୍ଦରରୁ ଚାଲି ଯାଇଥିଲେ। କିନ୍ତୁ ମହିଳା ଟାଟା ଗ୍ରୁପର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରଙ୍କୁ ପତ୍ର ଲେଖିବା ପରେ ଏହି ମାମଲାର ଯାଞ୍ଚ କରାଯାଇଥିଲା। ଏୟାର ଇଣ୍ଡିଆ ବର୍ତ୍ତମାନ ଏହି ମାମଲାର ତଦନ୍ତ କରୁଛି। ଏୟାର ଇଣ୍ଡିଆର ଆନ୍ତର୍ଜାତୀୟ ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିଥିବା ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ସାରା ଦେଶରେ ଏଭଳି ଘଟଣାକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ, ଶଙ୍କର ମିଶ୍ର ନାମକ ଜଣେ ଯାତ୍ରୀ ମାତ୍ରାଧିକ ନିଶାରେ ଥାଇ ବିମାନରେ ଥିବା ଅନ୍ୟ ଜଣେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ। 26 ନଭେମ୍ବରରେ ଏୟାର ଇଣ୍ଡିଆର ବିମାନ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିଲା ବେଳେ ଏହି ଘଟଣାଟି ଘଟିଥିଲା। ଘଟଣାକୁ କେନ୍ଦ୍ର କରି ଅଭିଯୁକ୍ତ ଶଙ୍କର ମିଶ୍ରଙ୍କୁ ପୋଲିସ ବେଙ୍ଗାଲୁରୁ ଗିରଫ କରି ଦିଲ୍ଲୀକୁ ଆଣିଥିଲେ। ଅଭିଯୁକ୍ତ ଶଙ୍କର ମିଶ୍ର ନିଜ ଓକିଲଙ୍କ ଜରିଆରେ ନିଜ ବୟାନ ରଖିଛନ୍ତି। ଶଙ୍କର କହିଛନ୍ତି ଯେ ମହିଳା ଜଣକ ହ୍ୱାଟ୍ସଆପ୍ ମେସେଜରେ ଏହି ମାମଲାକୁ ତୀବ୍ର ନିନ୍ଦା କରିଥିଲେ। ବୟାନରେ କୁହାଯାଇଛି ଯେ ଅଭିଯୁକ୍ତ ଏବଂ ପୀଡ଼ିତା ମହିଳାଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ମେସେଜରୁ ଏହା ସ୍ପଷ୍ଟ ହୋଇଛି ଯେ ଅଭିଯୁକ୍ତ 28 ନଭେମ୍ବରରେ ପୀଡ଼ିତା ମହିଳାଙ୍କ ଲୁଗା ଏବଂ ବ୍ୟାଗ୍ ସଫା କରିଥିଲେ ଏବଂ 30 ନଭେମ୍ବରରେ ଏହି ସମସ୍ତ ଜିନିଷକୁ ଫେରାଇଥିଲେ। ମହିଳା କ୍ଷତିପୂରଣ ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ଯେଉଁଥିପାଇଁ ସେ 20 ଡିସେମ୍ବରରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ 28 ନଭେମ୍ବରରେ କ୍ଷତିପୂରଣ ଦିଆଯାଇଥିଲା, କିନ୍ତୁ ପାଖାପାଖି ଏକ ମାସ ପରେ 19 ଡିସେମ୍ବରରେ ପୀଡ଼ିତା ମହିଳାଙ୍କ ଝିଅ ଏହି ଅର୍ଥରାଶି ଫେରସ୍ତ କରିଥିଲେ। ତେବେ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପଟେ ଏହି ବିମାନରେ ଯାତ୍ରା କରୁଥିବା ସୁଗାତା ଭଟ୍ଟାଚାର୍ଯ୍ୟ ନାମକ ଜଣେ ଯାତ୍ରୀ ସମ୍ପୃକ୍ତ ଘଟଣାରେ କ'ଣ ହୋଇଥିଲା କହିଛନ୍ତି। ସୁଗାତା ଭଟ୍ଟାଚାର୍ଯ୍ୟ ଆମେରିକାର ଜଣେ ଡାକ୍ତର ଅଛନ୍ତି। ଶଙ୍କର ମିଶ୍ରଙ୍କର ଏଭଳି ବ୍ୟବହାର ପାଇଁ ସୁଗାତା ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଶଙ୍କର ମାତ୍ରାଧିକ ନିଶାରେ ଅଛନ୍ତି ଏବଂ ସେ ଏୟାର ଇଣ୍ଡିଆକୁ ଅନୁରୋଧ କରିଥିଲେ ଯେ ଅଭିଯୁକ୍ତକୁ ଅଧିକ ମଦ ଦିଆ ନଯାଉ। ଡାକ୍ତର ଭଟ୍ଟାଚାର୍ଯ୍ୟ ଏହି ଘଟଣାକୁ ନେଇ ଏୟାର ଇଣ୍ଡିଆର କର୍ମଚାରୀଙ୍କ ଅବହେଳାକୁ ଦର୍ଶାଇଛନ୍ତି। ସେହିପରି ଏହି ଘଟଣାକୁ ନେଇ ଡିଜିସିଏ ଏୟାର ଇଣ୍ଡିଆକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଉତ୍ତର ରଖିବା ପାଇଁ 2 ସପ୍ତାହର ସମୟ ଦିଆଯାଇଛି। ଏହି ଆଧାରରେ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଏୟାରଲାଇନ୍ରେ ଥିବା ନିୟମକୁ କାହିଁକି ଅବହେଳା କରାଯାଇଛି ବୋଲି ଡିଜିସିଏ ପ୍ରଶ୍ନ କରିଛନ୍ତି। ତେବେ ଏହି ମାମଲାରେ କ'ଣ ଅଧିକ ଯାଞ୍ଚ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kailash TV.